ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଗ କ୍ଲାସରେ ମୁଁ ଯେତେବେଳେ ପ୍ରେଜେଣ୍ଟ ରହିପାରୁନି, ଆପଣମାନେ ଘରେ ରହି କିପରି ଯୋଗ ଶିଖିପାରିବେ, କାହା ପରେ କୋଉଟା ମନେ ରଖିପାରିବେ, ସେ ବିଷୟରେ ମୋତେ ଗୋଟିଏ ଭିଡ଼ିଓ କରି ପଠାଇବା ପାଇଁ ଆପଣମାନେ ମୋତେ ବହୁତ ଅନୁରୋଧ କରିଥିଲେ। ତାହେଲେ ଆଜି ଆସନ୍ତୁ ଶିଖିବା। ପ୍ରଥମେ ଆମେ ମେରୁଦଣ୍ଡ ସିଧା କରି ବସିଯିବା। ଯେଉଁମାନଙ୍କର ଶରୀର ଅସୁସ୍ଥ, ସେମାନେ ଖଟ ଉପରେ ଶୋଇକି ମଧ୍ୟ କରିପାରିବେ। ଯେଉଁମାନଙ୍କର ଅଣ୍ଟା ଆଉ ଆଣ୍ଠୁ ଦରଜ, ସେମାନେ ଚେୟାର ଉପରେ ବସିକି ମଧ୍ୟ କରିପାରିବେ। ଯେଉଁମାନେ ସୁସ୍ଥ, ଏମିତି ତଳେ ବିଛେଇକି ଯାହା ବି ଥିବ, ଚାଦର ହଉ କିମ୍ବା ଆପଣଙ୍କର କମ୍ବଳ ହଉ, ଯାହା ଥିବ, ଆରାମ ଲାଗିଲା ଭଳିଆ ବିଛେଇକି ବସିବେ। ଯେକୌଣସି ଆସନରେ, ପଦ୍ମାସନ ହଉ କିମ୍ବା ସିଦ୍ଧାସନ ହଉ, ଯେଉଁଥିରେ ଆପଣ ନିଜେ କମ୍ଫର୍ଟେବଲ ଫିଲ୍ କରୁଛନ୍ତି, ଆରାମଦାୟକ ଫିଲ୍ କରୁଛନ୍ତି, ସେମିତି ଆସନରେ ବସିକି ଆପଣ ନିଜେ କରିପାରିବେ। ପ୍ରଥମେ ଆମେ ଜ୍ଞାନ ମୁଦ୍ରାରେ ବିଶି ଆଙ୍ଗୁଠି ଆଉ ବୁଢ଼ା ଆଙ୍ଗୁଠିକୁ ଯୋଡ଼ିଦେବା, ନିଜର ଆଣ୍ଠୁ ଉପରେ ରଖିବା। ପ୍ରଥମେ ଆମେ ବ୍ରହ୍ମନାଦ ଓମ୍ରୁ ଆରମ୍ଭ କରିବା। ଓ। ଏଇଭଳି ଆମେ ତିନିଥର ଓମ୍ର ନାଦ କରିବା, ଓ, ଉ ଆଉ ମ। ତାପରେ ଆମେ ଯେକୌଣସି ମନ୍ତ୍ର ଜାଣିଛେ, ସେ ମନ୍ତ୍ର ପାଠ କରିବା ଏବଂ ସେ ମନ୍ତ୍ରର ଅର୍ଥ ବୁଝିବାକୁ ଚେଷ୍ଟା କରିବା। ତାହେଲେ ଆସନ୍ତୁ ଗାଇବା। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ त्र्यम्बकं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ सहना ଭବତୁ सहनौ ଭୁନକ୍ତୁ ସହ ବୀର୍ୟं କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍। ଆପଣମାନଙ୍କ ଭିତରେ ଥିବା ପରମାତ୍ମାଙ୍କୁ ମୋର ପ୍ରଣାମ, ମା ଧରଣୀ ମାଙ୍କୁ ବି ପ୍ରଣାମ। ଯେକୌଣସି ଆସନ ଆଉ ପ୍ରାଣାୟାମ ଆମେ କରିବା, ନିଜର ଶକ୍ତି ଆଉ ସାମର୍ଥ୍ୟକୁ ସବୁବେଳେ ଆଖି ଆଗରେ ରଖିବା। ନିଜର ଯେତିକି ଶକ୍ତି, ଯେତିକି ସାମର୍ଥ୍ୟ, ଆମେ ସେଇ ଅନୁସାରେ କରିବାକୁ ଚେଷ୍ଟା କରିବା। ତାହେଲେ ପ୍ରଥମ ଚରଣ ପ୍ରାଣାୟାମର, ପ୍ରଥମ ଭସ୍ତ୍ରିକା ପ୍ରାଣାୟାମ। ଲମ୍ବା ନିଶ୍ୱାସ ନେବା, ଲମ୍ବା ନିଶ୍ୱାସ ଛାଡ଼ିବା। ଇଏ ହେଲା ଭସ୍ତ୍ରିକା ପ୍ରାଣାୟାମ। ତାପରେ କପାଳଭାତି ପ୍ରାଣାୟାମ। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କରିକି ବତେଇ ଦଉଛି, ଆପଣମାନେ ତାକୁ ଆପଣଙ୍କର ଆବଶ୍ୟକତା ଅନୁସାରେ ତାର ମାତ୍ରା ବଢେଇବେ। ତାପରେ କପାଳଭାତି ପ୍ରାଣାୟାମ। ଏହି ପ୍ରାଣାୟାମରେ ଆମେ କେବଳ ନିଶ୍ୱାସ ଛାଡ଼ିବା ଉପରେ ଧ୍ୟାନ ଦେବା। ତାପରେ ହେଉଛି ବାହ୍ୟ ପ୍ରାଣାୟାମ। ବାହ୍ୟ ପ୍ରାଣାୟାମରେ ଆମେ ନିଶ୍ୱାସକୁ ଛାଡ଼ିଦେବା, ଆମର ମଳଦ୍ୱାର ଠାରୁ ଉପରକୁ ସଂକୋଚନ କରି ରଖିବା ଏବଂ ଥୋଡ଼ିକି ନେଇକି ଛାତିରେ ଲଗେଇଦେବା। ଯେତିକି ସମୟ ଆମେ ରଖିପାରିବା ରଖିବା, ତାପରେ ଆମେ ସାଧାରଣ ଭାବରେ ନିଶ୍ୱାସ ନେବା। ତାପରେ ଆମେ ଉଜ୍ଜୟୀ ପ୍ରାଣାୟାମ କରିବା। ପ୍ରଥମେ ଆମେ ନିଶ୍ୱାସକୁ ଛାଡ଼ିଦେବା, ତାପରେ ଆମେ ଗଳାକୁ ସଂକୋଚନ କରି ଉଜ୍ଜୟୀ ପ୍ରାଣାୟାମ ପାଇଁକି ନିଶ୍ୱାସ ଭରିବା। ଓଠକୁ ନେଇକି ଆମେ ଲଗେଇଦେବା ଛାତିରେ ଏବଂ ଯେତିକି ସମୟ ଆମେ ନିଶ୍ୱାସକୁ ରଖିପାରିବା ରଖିବା। ତାପରେ ବନ୍ଧକୁ ହଟେଇ ଆମେ ଡାହାଣ ପଟ ପୁଡ଼ାକୁ ବନ୍ଦ କରି ବାମ ପଟେ ନିଶ୍ୱାସ ନେବା। ତାହେଲେ ଆସନ୍ତୁ କରିବା।
ପାଦକୁ ଲମ୍ବେଇ ଦେବା, ପାଦର ସୂକ୍ଷ୍ମ ଆସନ କରିବା। 1, 2, 3, 4, 5, 6, 7, 8, 9, 10. Next, 1, 2, 3, 4, 5, 6, 7, 8, 9, 10. Next, 1, 2, 3, 4, 5, 6, 7, 8, 9, 10. Next, 1, 2, 3, 4, 5, 6, 7, 8, 9, 10. 1, 2, 3, 4, 5, 6, 7, 8, 9, 10. Next, ଆମେ ଆଣ୍ଠୁକୁ ଚାଳନା କରିବା। ଦେଖନ୍ତୁ, ଏଇ ଆଣ୍ଠୁ କେମିତି ଚାଲିବ। ଆଣ୍ଠୁର ମସଲ୍ସକୁ ଆମେ ଟାଣିବା। 1, 2, 3, 4, 5, 6, 7, 8, 9, 10. ତାପରେ ଆମେ ଦୁଇଟା ଯାକ ପାଦକୁ ଖୋଲିଦେବା, ପାଦକୁ ଛୁଇଁବା, ଅପୋଜିଟ୍ ହ୍ୟାଣ୍ଡ କାନ୍ଧ ଉପରକୁ ଯିବ, ତାକୁ ଆମେ ଦେଖିବା। 1, 2, 3, 4, 5, 6, 7, 8, 9, 10. Next, ଦୁଇଟା ଯାକ ପାଦକୁ ଯୋଡ଼ିଦେବା, ବସିବା, ହାତକୁ ଚକି ଆସନ କରିବା। ହାତ କହୁଣି ବଙ୍କା ହବନି କିମ୍ବା ଆଣ୍ଠୁ ବି ବଙ୍କା ହବନି। 1, 2, 3, 4, 5, 6, 7, 8, 9, 10. Anti clockwise କରିବା। 1, 2, 3, 4, 5, 6, 7, 8, 9, 10. ତାପରେ ଗୋଟିଏ ଗୋଡ଼କୁ ଆମେ ସିଧା ରଖିବା, ଆଉ ଗୋଟେ ଗୋଡ଼କୁ ଏମିତି ଭାଙ୍ଗିଦେବା, ଗୋଡ଼କୁ ଦବେଇବା। 1, 2, ନିଶ୍ୱାସ ଭରିକି କରିବା କେମିତି? ଚକା ମୋଡ଼ି ପକେଇ ବସିଯିବା। ହାତ, ଆଙ୍ଗୁଳି ଆଉ କହୁଣି, କାନ୍ଧର ବ୍ୟାୟାମ କରିବା। 1, 2, 3, 4, 5, 6, 7, 8, 9, 10. Next, 1, 2, 3, 4, 5, 6, 7, 8, 9, 10. Anti clockwise. 1, 2, 3, 4, 5, 6, 7, 8, 9, 10. Next, 1, 2, 3, 4, 5, 6, 7, 8, 9, 10. Next, 1, 2, 3, 4, 5, 6, 7, 8, 9, 10. Next, 1, 2, 3, 4, 5, 6, 7, 8, 9, 10. Next, 1, 2, 3, 4, 5, 6, 7, 8, 9, 10. କହୁଣି ଯେମିତି ଯୋଡ଼ି ହେଇକି ରହିବ, ଆମେ ଅଭ୍ୟାସ କରିବା। 1, 2, 3, 4, 5, 6, 7, 8, 9, 10. Next, 1, 2, 3. ପଛକୁ ବୁଲିଯିବା, ନିଶ୍ୱାସକୁ ହୋଲ୍ଡ କରିକି ରଖିବା। ଯେତିକି ସମୟ ଆମେ ରଖିପାରିବା ରଖିବା। ପୁଣି ଆମେ ସିଧା ହେଇଯିବା। ସିଧା ହେଇଗଲେ ପୁଣି 1, 2, 3. ଗ୍ରୀବାସନ। 1, 2, 3, 4. 1, 2, 3, 4. ତାକୁ ରାଉଣ୍ଡ ରାଉଣ୍ଡ କରିବା। 1, 2, 3, 4. 1, 2, 3, 4. Anti clockwise କରିବା। 1, 2, 3, 4. 1, 2, 3, 4. କାନ୍ଧର ଆସନ କରିବା। 1, 2, 3, 4, 5, 6, 7, 8, 9, 10. Next, 1, 2, 3, 4, 5, 6, 7, 8, 9, 10. Next, ଦୁଇଟା ହାତ ଉପରକୁ ଉଠେଇଦେବା, ଟାଣିବା। 1, 2, 3, 4, 5, 6, 7, 8, 9, 10. ତାପରେ ମୁଣ୍ଡକୁ ଆମେ ପ୍ରେସର ଦେବା। ଦୁଇଟା ହାତକୁ ଏମିତି ଜଏଣ୍ଟ କରିଦେବା, ମୁଣ୍ଡକୁ ପଛକୁ ପେଲିବା, ହାତକୁ ଆମେ ଆଗକୁ ଟାଣିବା।
ଯେମିତି ମୁଣ୍ଡରେ ଚାପ ସୃଷ୍ଟି ହେବ ଏବଂ ଆମକୁ ଆରାମ ଲାଗିବ। ନେକ୍ସଟ ନେକ୍ସଟ ଆମେ ଚକ୍ଷୁରାସନ କରିବା। 1, 2, 3, 4, 1, 2, 3, 4। ତାକୁ ରାଉଣ୍ଡ ରାଉଣ୍ଡ ବୁଲେଇବା। 1, 2, 3, 4, 1, 2, 3, 4, 1, 2, 3, 4। Anti clockwise କରିବା। 1, 2, 3, 4, 1, 2, 3, 4। ତାପରେ ଆମେ କରିବା ଯୋଗ ମୁଦ୍ରାସନ। ବାମ ହାତ ରହିବ ନାଭି ଉପରେ, ତା ଉପରେ ଡାହାଣ ହାତ ରହିବ। ଆମେ ଏମିତି ତଳକୁ ନଇବା। ତାପରେ ଆମେ ପାଦ ମୋଡ଼ି ବଜ୍ରାସନରେ ବସିଯିବା। ବଜ୍ରାସନରେ ବସିଗଲା ପରେ ହାତ ଦୁଇଟାକୁ ମୋଡ଼ିଦେବା, ତାକୁ ନାଭିରେ ଲଗେଇକି ରଖିବା। ଇଏ ହେଲା ମଣ୍ଡୁକାସନ। ଯୋଉମାନଙ୍କର ପେଟର ସମସ୍ୟା ଥିବ, ଡାଇବେଟିସ୍ ଥିବ, ଏମାନେ ଏହାକୁ ଅଭ୍ୟାସ କରି ଏହାର ପରିମାଣ ବଢେଇବେ। ପ୍ରଥମେ ନିଶ୍ୱାସକୁ ଛାଡ଼ିଦେବା। ମଣ୍ଡୁକାସନକୁ ଆମେ ଯଦି ଅଧିକା ସମୟ କରିବା ପାଇଁ ଚାହିଁବା, ଏଇଥିରେ ଆମେ କପାଳଭାତି କରିପାରିବା। ନେକ୍ସଟ ଆମେ କରିବା ବକ୍ରାସନ। ପାଦକୁ ଏମିତି ଖୋଲିଦେଲେ, ଆଉ ଗୋଟେ ପାଦ ତା ପାଖରେ ରଖିବା ଏବଂ ଗୋଟିଏ ହାତ ପଛକୁ ରହିବ। ଯୋଉ ଗୋଡ ଥିବ ସେଇ ହାତ ପଛକୁ ରହିବ, ଆର ହାତଟି ଏ ଆଣ୍ଠୁକୁ କ୍ରସ୍ କରିକି ଆଣ୍ଠୁକୁ ଧରିବେ। ଇଏ ହେଲା ବକ୍ରାସନ। ଇଏ ପେଟ ପାଇଁ ବହୁ ଉପକାରୀ। ତାପରେ ଆମେ ଦିଟା ଯାକ ପାଦରେ ସେମିତି କରିବା, ଏପଟେ ସେମିତି ବୁଲିବା, ଆକୁ ଆଣ୍ଠୁକୁ ଧରିବା, ପଛକୁ ଦେଖିବା। ତାପରେ କରିବା ଗୋମୁଖାସନ। ଗୋମୁଖାସନରେ ଆମେ କେମିତି କରିବା? ଗୋଟିଏ ପାଦ ତଳେ ରହିବ, ଗୋଟିଏ ପାଦ ଉପରେ ରହିବ। ଯୋଉ ଗୋଡ ଉପରେ ରହିଲା ସେଇ ହାତ ଉପରକୁ ଯିବ। ଦେଖନ୍ତୁ, ଏମିତି ଯିବ। ଆକୁ ଆମେ ଧରିବା। ଆମେ ଏଇଥିରେ ବସିକି ମଧ୍ୟ କପାଳଭାତି କରିପାରିବା। ଏହା ପେଟର ଗ୍ୟାସ ସମସ୍ୟାକୁ ଠିକ କରିଥାଏ। ଅପୋଜିଟ ଗୋଡରେ ମଧ୍ୟ ସେମିତି କରିବା। ଯୋଉ ଗୋଡ ଉପରେ ରହିଲା ସେଇ ହାତ ଉପରକୁ ଯିବ, ତାକୁ ମଧ୍ୟ ଧରିବା। ତାପରେ ଆମେ ଆଣ୍ଠୁରେ ଠିଆ ହେଇଯିବା। ଆଣ୍ଠୁରେ ଠିଆ ହେଇକି ଆମେ କରିବା ଚକ୍ରାସନ। ପାଦ ଦି ଆଣ୍ଠୁ ଭିତରେ ଟିକେ ଡିଷ୍ଟାନ୍ସ ରଖିବା, ତାପରେ ପଛକୁ ନଇବା। ତାପରେ କରିବା ଉଷ୍ଟ୍ରାସନ। ଦିଟା ଯାକ ପାଦକୁ ଧରିବା, ପଛକୁ ବେଣ୍ଡ ହେଇଯିବା। ଯେତିକି ସମୟ ଆମେ ରଖିପାରିବା ରଖିପାରିବା, ପୁଣି ଧୀରେ ଧୀରେ ସିଧା ହେଇଯିବା। ତାପରେ ଶଶକାସନ। ଯେମିତି ଆମେ ଠାକୁରଙ୍କୁ ପ୍ରଣାମ କରି ନିଶ୍ୱାସ ଭରିକି ଉପରକୁ ଉଠିବା, ନିଶ୍ୱାସ ଛାଡ଼ିକି ତଳକୁ ନଇବା, ନିଜକୁ ସମ୍ପୂର୍ଣ୍ଣ ସମର୍ପଣ। ନେକ୍ସଟ ଆମେ ପେଟ ମାଡ଼ିକି ଶୋଇଯିବା। ଦିଟା ଯାକ ହାତକୁ ଏମିତି ଥୋଡ଼ି ଉପରେ ରଖିବା, ପାଦକୁ ମୋଡ଼ିକି ଆମର ହିପ୍ରେ ଲଗେଇବାକୁ ଚେଷ୍ଟା କରିବା। ଇଏ ହେଉଛି ମକରାସନ। 1, 2, 3, 4, 5, 6, 7, 8, 9, 10। ତାପରେ ଆମେ କରିବା ଭୁଜଙ୍ଗାସନ। ନିଶ୍ୱାସ ଭରିକି ଉପରକୁ ଉଠିବା, ନିଶ୍ୱାସ ଛାଡ଼ିକି ତଳକୁ ଆସିବା। ଇଏ ହେଉଛି ଭୁଜଙ୍ଗାସନ। ସେଥିରେ ଆମର ଅଣ୍ଟା ଆଉ ମେରୁଦଣ୍ଡ ସୁସ୍ଥ ରହେ। ତାପରେ କରିବା ଶଲଭାସନ। ଦିଟା ଯାକ ପାପୁଲିକୁ ନେଇକି ଜଙ୍ଘ ତଳେ ରଖିବା। ଗୋଟିଏ ଗୋଟିଏ ପାଦକୁ ଆମେ ନିଶ୍ୱାସ ଭରିକି ଉଠେଇବା, ଛାଡ଼ିବା, ପୁଣି ନିଶ୍ୱାସ ଭରି ଉଠେଇବା, ପୁଣି ଛାଡ଼ିବା। ତାପରେ ଶଲଭାସନର ଦ୍ୱିତୀୟ ଭାଗ, ଅଣ୍ଟା ଉପରେ ଗୋଟିଏ ହାତ ରଖିବା, ଆଉ ଗୋଟେ ହାତ ସିଧା କରିଦେବା, ଅପୋଜିଟ ଲେଗକୁ ଉଠେଇବା, ନିଶ୍ୱାସ ଭରିକି ଉଠେଇବା, ପୁଣି ତଳକୁ ଆଣିବା, ପୁଣି ଅପୋଜିଟ ଲେଗ ଆଉ ହାତ କରିବା, ଅପୋଜିଟ ଗୋଡ଼ ଆଉ ଅପୋଜିଟ ହାତକୁ ଉଠେଇବା। ତାପରେ ଆମେ କରିବା, ନେକ୍ସଟ ଆମେ କରିବା ଧନୁରାସନ। ଦିଟା ଯାକ ପାଦକୁ ଧରିବା, ଦୁଇ ପଟ ଉଠିବା। ତାପରେ ପିଠି ମାଡ଼ି ଶୋଇଯିବା।
ପ୍ରଥମେ ଆମେ କରିବା ହଳାସନ। ଦିଟା ଯାକ ପାଦକୁ ଉପରକୁ ଉଠେଇବା ଏବଂ ଆଣ୍ଠୁ ଯେମିତି ଆମର ମୋଡ଼ି ନ ହବ, ତାକୁ ଆମେ ସିଧା କରିକି ରଖିବା। ତାପରେ ତଳକୁ ଉପରକୁ କରିବା। 1, 2, 3, 4। ନେକ୍ସଟ ଆମେ କଣ କରିବା? ଧୀରେ ଧୀରେ ପାଦକୁ ନେଇକି 30 ଡିଗ୍ରୀରେ ରଖିଦବା। ଉତ୍ତାନ ପାଦାସନ। ଯେତିକି ସମୟ ଆମେ ରଖିପାରିବା ରଖିପାରିବା। ତାପରେ ତଳକୁ କରିଦବା। ଏହା ଆମ ପେଟକୁ ସୁସ୍ଥ ରଖେ। ତାପରେ ଆଣ୍ଠୁକୁ ମୋଡ଼ିଦବା, ପାଦକୁ ଧରିବା ଏବଂ ମଝିରୁ ଅଣ୍ଟାକୁ ଉଠେଇବା, ସେତୁ ବନ୍ଧାସନ। ଆମେ ଏଥିରେ କପାଳଭାତି ମଧ୍ୟ କରିପାରିବା। ଏଇଭଳି ଅଭ୍ୟାସ କରିବା। ତାପରେ ମର୍କଟାସନ। ଏହା ଅଣ୍ଟା ପାଇଁ ଅତି ଲାଭକାରୀ ବ୍ୟାୟାମ। ଦିଟାକ ପାଦ ଯୋଡ଼ିଦବା, ଡାହାଣ ପଟକୁ ପାଦ ଯିବ, ବାଁ ପଟକୁ ମୁଣ୍ଡ ରହିବ। ଦି ହାତ ସମାନ୍ତରାଳ ଭାବରେ ଦି ସାଇଡରେ ରହିବ। ପୁଣି ସିଧା କରିଦେବା, ଅପୋଜିଟ ସାଇଡକୁ କରିବା। ମର୍କଟାସନ। ମର୍କଟାସନର ଦୁଇ ପ୍ରକାର ଅଛି। ଆଉ ଟିକେ ପାଦକୁ ଦିଟା ଯାକ ଡିଷ୍ଟାନ୍ସ କରିଦେବା, ପୁଣି ପାଦକୁ ମୋଡ଼ିବା, ଯେମିତିକି ଆଣ୍ଠୁ ଯାଇକି ରହିବ ପାଦ ଉପରେ। ପୁଣି ଅପୋଜିଟ କରିବା, ପାଦକୁ ଆମେ ବୁଲେଇବା। 1, 2, 3। ପୁଣି ଆଣ୍ଟି କ୍ଲକୱାଇଜ କରିବା। 1, 2, 3। ଦୁଇଟା ଯାକ ଗୋଡ଼ ଏଇଭଳି କରିବା। ତାପରେ କରିବା ପବନ ମୁକ୍ତାସନ। ଗୋଟିଏ ପାଦକୁ ଧରିବା, ଆଣ୍ଠୁକୁ ନେଇକି ନାକ ଲଗେଇବା। ପୁଣି ଅପୋଜିଟ ଲେଗ କରିବା, ସେମିତି ଧରିବା, ନାକ ଲଗେଇବା। ସାଇକେଲ ଚଲେଇବା। 1, 2, 3। ପୁଣି ଆଣ୍ଟି କ୍ଲକୱାଇଜ। 1, 2, 3। ମତ୍ସ୍ୟାସନ। ଏହା ଥାଇରଏଡ ପାଇଁ ଅତି ଉପକାରୀ। ନେକ୍ସଟ ଆମେ କରିବା ପୂର୍ଣ୍ଣ ହଳାସନ ଆଉ ସର୍ବାଙ୍ଗାସନ। ପୂର୍ଣ୍ଣ ହଳାସନରେ ପାଦକୁ ନେଇ ମୁଣ୍ଡ ଉପରେ ଲଗେଇବା, ତାକୁ ଧୀରେ ଧୀରେ ଉପରକୁ ଉଠେଇ କାନ୍ଧ ଉପରେ ଠିଆ ହେଇଯିବା। ପାଦ ଉପରକୁ ସମାନ୍ତରାଳ ଭାବରେ ରହିବ। ତାହେଲେ ଆସନ୍ତୁ। ସର୍ବାଙ୍ଗାସନ ପରେ ଆମେ ବାମ ପଟ ମାଡ଼ି ବସିଯିବା। ନେକ୍ସଟ ଆମେ କରିବା ଅନୁଲୋମ ବିଲୋମ ପ୍ରାଣାୟାମ। ବାମ ନାକପୁଡ଼ାରୁ ନିଶ୍ୱାସ ଭରିବା, ଡାହାଣ ପଟେ ଛାଡ଼ିବା, ଡାହାଣ ପଟୁ ଭରି ବାମ ପଟେ ଛାଡ଼ିବା। ଦେଖନ୍ତୁ। ଏଇଭଳି ବାରମ୍ବାର ଅଭ୍ୟାସ କରିବା। ଏହା ଆମ ମସ୍ତିଷ୍କ, ହାଇ ବିପି, ହାଇପର ଟେନସନ ଏବଂ ଓଭର ଥିଙ୍କିଂରେ ଏହା ବହୁତ ଭଲ କାମ ଦିଏ। ଭ୍ରାମରୀ ପ୍ରାଣାୟାମ। ଭ୍ରାମରୀ ପ୍ରାଣାୟାମରେ ଆମେ ଏଇ କାନର ଛୋଟ କାନଟିକୁ ବନ୍ଦ କରିଦେବା। ତିନିଟା ଯାକ ଆଙ୍ଗୁଠି ରହିବ ଆଖି ଉପରେ, ବିଶି ଆଙ୍ଗୁଠି ରହିବ କପାଳ ଉପରେ। ମୁହଁକୁ ବନ୍ଦ କରିଦେବା, ଲମ୍ବା ନିଶ୍ୱାସ ନେଇକି ଓମର ନାଦ କରିବା। ଦେଖନ୍ତୁ। ଆମେ ଧ୍ୟାନ ମୁଦ୍ରାରେ ସ୍ଥିର ହୋଇ ବସିଯିବା। ଧ୍ୟାନର ସମୟ ଆମେ ଗୋଟିଏ ମିନିଟରୁ ଆରମ୍ଭ କରି ଧୀରେ ଧୀରେ ଏହାର ସମୟ ବଢ଼ିବା। ଧ୍ୟାନର ସମାପ୍ତି ପରେ ଆମେ ଦୁଇଟା ଯାକ ହାତକୁ, ଆଖି ସେମିତି ବନ୍ଦ ଥିବ, ଦୁଇଟା ଯାକ ହାତକୁ ଏମିତି ଆମେ ଘଷିଦେବା। ଗରମ ଗରମ ଉର୍ଜା ଆମର ଚକ୍ଷୁ ଉପରେ ଲଗେଇବା। ତାପରେ ଧୀରେ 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 ଆମେ ଆଖି ଖୋଲିବା। ଏବେ ଆମେ ଠିଆ ହେଇଯିବା, କରିବା ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାରର ପ୍ରଥମ ଆସନ ପ୍ରଣାମ ଆସନ। ଦୁଇ ପାଦ ଦୁଇ ହାତ ଏମିତି ଯୋଡ଼ି ହେଇକି ରହିବ, ମେରୁଦଣ୍ଡ ସିଧା, ମୁଣ୍ଡ ବି ସିଧା। ଦ୍ୱିତୀୟ ହବ ଉର୍ଦ୍ଧ୍ୱ ହସ୍ତାସନ। ଧୀରେ ଧୀରେ ନିଶ୍ୱାସ ଭରିକି ପଛକୁ ଯିବା, ନିଶ୍ୱାସ ଛାଡ଼ି ଧୀରେ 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 ତଳକୁ ଆସିବା। ଦୁଇ ପଟେ ହାତକୁ ରଖିବା, ମୁଣ୍ଡକୁ ନେଇକି ଆଣ୍ଠୁରେ ଲଗେଇବାକୁ ଚେଷ୍ଟା କରିବା। ଦକ୍ଷିଣ ଅଶ୍ୱ ସଞ୍ଚାଳନାସନ। ଡାହାଣ ଗୋଡ଼ ଆଗକୁ ନବା, ବାମ ଗୋଡ଼ ପଛକୁ ନବା, ତା ଉପରେ ବସିଯିବା, ଉପରକୁ ଦେଖିବା।
ଗୋଡ଼କୁ ସମାନ ଭାବରେ ତଳେ ରହିବ। ଆମେ ଟାଣି ହେଇକି ନାଭିକୁ ଦେଖିବା। ଇଏ ହେଲା ପର୍ବତାସନ। ତାପରେ ସାଷ୍ଟାଙ୍ଗାସନ। ଦିଟା ଯାକ ଆଣ୍ଠୁ ଆଉ ଦିଟା ଯାକ ପାଦ, ଛାତି ତଳେ ଲାଗିବ। ଇଏ ହେଲା ସାଷ୍ଟାଙ୍ଗାସନ। ତାପରେ ଉପରକୁ ଉଠିବା, ଭୁଜଙ୍ଗାସନ। ପୁଣି ଉପରକୁ ଉଠିକିରି କରିବା ପର୍ବତାସନ। ଦିଟା ଯାକ ପାଦ ସମାନ ଭାବେ ରହିବ, ନାଭିକୁ ଦେଖିବା। ବାମ ଅଶ୍ୱ ସଞ୍ଚାଳନ ଆସନ। ବାମ ଗୋଡ଼ ଆଗକୁ ଆସିବ, ପୁଣି ଉପରକୁ ଦେଖିବା। ତାପରେ ସମାନ ଭାବରେ ଠିଆ ହେଇଯିବା। ପୁଣି ପାଦ ହସ୍ତାସନ, ଉର୍ଦ୍ଧ୍ୱ ହସ୍ତାସନ, ପ୍ରଣାମାସନ। ଯୋଗିକ ଜଗିଂ କରିବା। 1, 2, 3, 4, 5, 6। ପୁରା ବି ବସିପାରିବା, ହାତକୁ ସିଧା କରିଦେବା। 1, 2, 3, 4। ତାପରେ ଆମେ କରିବା 1, 2, 3, 4। ନେକ୍ସଟ କରିବା 1, 2, 3, 4, 5, 6। ନେକ୍ସଟ କରିବା 1, 2, 3, 4। Anti clockwise, 1, 2, 3, 4. Next, 1, 2, 3, 4. Opposite, 1, 2, 3, 4. ତାପରେ କରିବା 1, 2, 3, 4, 5, 6, 7, 8, 9, 10। ତାପରେ କରିବା 1, 2, 3, 4, 5, 6, 7, 8, 9, 10। ତାପରେ ଆମେ ଶବାସନରେ ଶୋଇଯିବା। ଶବାସନରେ ଶୋଇଲା ବେଳେ ଆମେ ଦୁଇ ପାଦ, ଦୁଇ ହାତକୁ ଶରୀର ଠାରୁ ଟିକେ ଦୂରରେ ରଖିବା। ନିଶ୍ୱାସ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିଦେବା ଏବଂ ନିଜର ଶରୀରକୁ ଆଖି ବନ୍ଦ କରିକି ଦେଖିବା। ପାଦରୁ ଧୀରେ ଧୀରେ ଦେଖି ଦେଖି ଆସିବା ମୁଣ୍ଡ ପର୍ଯ୍ୟନ୍ତ, ପୁଣି ମୁଣ୍ଡରୁ ଡାହାଣ ପାଦ ପର୍ଯ୍ୟନ୍ତ।